ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ମଙ୍ଗଳବାର ହେଲା, ଆଉ ମୁଁ ରୋଷେଇବାସ ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି, ଯେମିତି ଦେଖେଇଲି। ଆଉ ଭାତ ବସେଇ ସାରିଛି। ଆଉ ମୁଁ ଆଜି ପଣସ କଠାର ତରକାରୀ କରୁଛି ବହୁତ ଦିନ ପରେ। ଆକ୍ଚୁଆଲି ପାଖାପାଖି ମାସେ ହେଇଗଲାଣି ମୁଁ ପଣସ କଠା ଆଉ ଆଣିନଥିଲି କି ଖାଇନଥିଲି। ତା ପୂର୍ବରୁ ଲାଷ୍ଟ ଦୁଇଥର ପଣସ କଠା ଆଣିଥିଲି ଯେ ମୋତେ ବହୁତ କଷା ଲାଗିଥିଲା, ଭଲ ଲାଗିନଥିଲା ପଣସ କଠା ଗୁଡ଼ା। ଆଉ ଏଇ ଆଖପାଖରେ ବି କେଉଁଠି ମିଳୁନି, ତ ଯେଉଁଠୁ ଆଣୁଥିଲି ତ ରାଗିକି ଆଉ ଆଣୁନଥିଲି, ବିଲକୁଲ ଭଲ ଲାଗୁନଥିଲା। ତ କାଲି ଆକ୍ଚୁଆଲି ନେଇକି ଆସିଥିଲି, ବହୁତ ଦିନ ପରେ ଇଚ୍ଛା ହେଲା। ମୁଁ କହିଲି ଆଉ ତ ଆ ପରେ ଆଉ ପଣସ କଠା ମିଳିବନି, ସିଜନ୍ ବି ପଳେଇବ, ତ ଦେଖିବା ଗୋଟେ ଖାଇଦେବା। ତ ଆଜି ନେଇକି ଆସିଥିଲି। ସେଇଟା ଟିକେ ବୁଢ଼ା ଅଛି, ମାନେ ମଞ୍ଜି ହେଇଯାଇଛି, ବଟ୍ ହେଲେ ବି ମୁଁ ତାକୁ ବନେଇଛି, ଦେଖିବା କେମିତି କ'ଣ ଲାଗୁଛି। ତରକାରୀ ଅଲରେଡ଼ି ବସେଇ ସାରିଛି, ଜଷ୍ଟ ତରକାରୀ ଫୁଟୁଛି। ଏବେ ଆଉ ଗୋଟେ ଭଲ ରେସିପି ବନେଇବି। ସେଇଟା ମୁଁ ବନେଇବି ବ୍ରକୋଲି, ଗ୍ରୀନ୍ କଲର୍ର ଫୁଲକୋବି ଯାହା ବି କହିବେ। ମୁଁ ତ ଫାଷ୍ଟ ଫାଷ୍ଟ ଆକୁ କହୁଥିଲି ଗ୍ରୀନ୍ କଲର୍ର ଫୁଲକୋବି ଟାଇପ୍ର। ତ ସେଇ ବ୍ରକୋଲି ଆଜି ବନେଇବି। ତ ମୁଁ ଯେମିତି କହୁଥିଲି, ମାନେ ବ୍ରକୋଲିରେ ବହୁତ ସାରା ହେଲ୍ଥ ବେନିଫିଟ୍ ଅଛି, ବହୁତ ସାରା ଭିଟାମିନ୍ ନ୍ୟୁଟ୍ରିଏଣ୍ଟସ୍ ଅଛି। ତ ଆଜି ମୁଁ ଏଇଟାର ଗୋଟେ ରେସିପି ବନେଇବି। ରେସିପି କ'ଣ, ଫ୍ରାଏ ଟାଇପ୍ର କରିବି, ଆପଣ ସାଲାଡ଼ ବି କହିପାରିବେ, ବଟ୍ ଖାଇବା ପାଇଁ ବହୁତ ଭଲ ଲାଗିବ ଆଉ ବହୁତ ହେଲ୍ଦି ବି। ତ ଆଜି ସେଇଟା ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଯଦି କିଏ ବ୍ରକୋଲି ଖାଇବାକୁ ପସନ୍ଦ କରନ୍ତିନି ବା କେବେ ଖାଇନାହାନ୍ତି, ଏଇଟା ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଫ୍ରେଣ୍ଡ, ସେଇଠି ମୁଁ ବ୍ରକୋଲିର ସାଲାଡ଼ ବନେଇବା ପାଇଁ ବ୍ରକୋଲିକୁ ନା ମୁଁ ଅଲରେଡ଼ି ଟିକେ ବଡ଼ ବଡ଼ ପିସ୍ରେ ଛଡ଼େଇ ଦେଇଥିଲି। ତାପରେ ତାକୁ ହଳଦୀ ଲୁଣ ପାଣିରେ ପକାଇ ଦେଇଥିଲି, ଯେଉଁଟାକି କିଛି ଯଦି ପୋକ ଫୋକ ଥିବ ସେ ବାହାରିଯିବ। ଆଉ ଫୁଲକୋବି ଭଳିଆ ବି ଏଥିରେ ବି ପୋକ ରୁହେ, ତ କିଛି ପୋକ ନଥିଲା, ମୁଁ କ୍ଲିନ୍ କରିଦେଇଛି। ତାପରେ ତାକୁ ଆଉ ଟିକେ ଛୋଟ ଛୋଟ ସାଇଜ୍ରେ ମୁଁ କାଟିଦେବି, କାରଣ ମୁଁ ସାଲାଡ଼ କରିବି, ବଡ଼ ବଡ଼ ପିସ୍ ଭଲ ଲାଗିବନି। ତ ତାକୁ ଟିକେ ଛୋଟ ଛୋଟ କରିକି କାଟିଦେବି। ତାପରେ ଆକୁ ଏମିତି ଛୋଟ ଛୋଟ କରି କାଟି ସାରିଲା ପରେ ତାକୁ ମୁଁ ଗରମ ପାଣିରେ 2-3 ମିନିଟ୍ ଭଳିଆ ତାକୁ ମୁଁ ବଏଲ୍ କରିବି। ବଏଲ୍ କରିସାରିଲା ପରେ କେମିତି କ'ଣ ବନେଇବି ମୁଁ ଆପଣମାନଙ୍କୁ ଦେଖେଇବି। ସେଇ ଭିତରେ ମୁଁ ଫାଷ୍ଟ କାଟିନି ଆକୁ ଟିକେ ଛୋଟ ଛୋଟ ପିସ୍ କରିକି। ତ ଏଠି ଦେଖନ୍ତୁ, ମୁଁ ପାଣି ଅଲରେଡ଼ି ଗରମ କରିଦେଇଛି। ପାଣି ଗରମ ହେଲା ପରେ ମୁଁ ବ୍ରକୋଲିକୁ ପକାଇଦେଲି। ପକାଇ ଦେଇକି ତାକୁ 2-3 ମିନିଟ୍ ଭଳିଆ ମୁଁ ବଏଲ୍ କରିବି, ଯେଉଁଟାକି ବ୍ରକୋଲି ପୁରା ନରମ ହେଇଯିବ। ତ ଫ୍ରାଏ କଲାବେଳେ ଆଉ ବେଶୀ ଟାଇମ୍ ଲାଗିବନି। ତ ତାକୁ ବାସ୍ 2-3 ମିନିଟ୍ ବଏଲ୍ କଲା ପରେ ତାକୁ ମୁଁ ଗୋଟେ ଷ୍ଟ୍ରେନର୍ରେ ତାକୁ ମୁଁ କାଢ଼ିଦେବି, ମାନେ ପାଣିକୁ ଛାଣିଦେବି। ତ ବ୍ରକୋଲି ଆରାମସେ ମାନେ ଇଏ ହେଇଯିବ, ଡ୍ରାଏ ହେଇଯିବ। ତାପରେ ଆମେ ଆକୁ ଫ୍ରାଏ କରିବା। ଏବେ ଏଇଠି ମୁଁ ବ୍ରକୋଲିକୁ ପୁରା କାଢ଼ିଦେଲି, ତା'ର ପାଣି ଷ୍ଟ୍ରେନ୍ କରିଦେଲି। ତାପରେ ଏଇଠି ମୁଁ କଡ଼େଇ ଗରମ କରିକି କଡ଼େଇରେ ମୁଁ ଟିକେ କୋକୋନଟ୍ ଅଏଲ୍ ନେଇଛି। ଆପଣ ଅଲିଭ୍ ଅଏଲ୍ ନେବେ। ଅଲିଭ୍ ଅଏଲ୍ ମୋତେ ମିଳିଲାନି, ତ ମୁଁ ଅଲିଭ୍ ଅଏଲ୍ ନେଇନି। ଅଲିଭ୍ ଅଏଲ୍ ପକାଇଲେ ସାଲାଡ଼ ବହୁତ ଭଲ ଲାଗିବ, ବଟ୍ କୋକୋନଟ୍ ଅଏଲ୍ରେ ବି ମୋତେ ବହୁତ ଭଲ ଲାଗୁଥିଲା। ବାସ୍ ତେଲ ପକାଇଦେଲି। ତାପରେ ମୁଁ ପିଆଜ କାଟିକି ରଖିଥିଲି, ତାକୁ ପକାଇଲି। ଆପଣ ପିଆଜ ଜାଗାରେ, ପିଆଜ ସହିତ ଆପଣ ଅଦା ଆଉ ରସୁଣକୁ ଛୋଟ ଛୋଟ କରି ଚୁନ ଚୁନ କରି କାଟିକି ପକାଇବେ, ସିଏ ବି ବହୁତ ବଢ଼ିଆ ଲାଗିବ। ତ ବାସ୍ ତାକୁ ଟିକେ ଫ୍ରାଏ କଲା ପରେ ମୁଁ ଏଇଠି ସୁଇଟ୍ କର୍ନ ନେଇଛି ଆଉ ଗାଜର ନେଇଛି, ଏଗୁଡ଼ା ସବୁ ନେଇଛି। ଆପଣଙ୍କ ପାଖରେ ଯାହା ବି ଭେଜିଟେବୁଲ୍ ଏକ୍ସଟ୍ରା ଥିବ ଆପଣ ପକାଇ ପାରିବେ, ବିନ୍ ବି ପକାଇ ପାରିବେ, ବହୁତ ଭଲ ଲାଗିବ। ଗାଜର ପକାଇଦେଲି, ତାକୁ ଟିକେ ସାଲୋ ଫ୍ରାଏ କରିବି। ତାପରେ ମୁଁ ଏଥିରେ ପକାଇବି ସୁଇଟ୍ କର୍ନ। ତାପରେ ଟମାଟୋ ଗୋଟେ ରଖିଛି, ଟମାଟୋକୁ ମୁଁ ଲାଷ୍ଟରେ ପକାଇବି। ତାପରେ ସୁଇଟ୍ କର୍ନ ପକାଇ ସାରିଲା ପରେ ମୁଁ ବ୍ରକୋଲିକୁ ପକାଇଦେବି, ଯାହାକୁ ଆମେ ଷ୍ଟ୍ରେନ୍ କରିକି ଅଲରେଡ଼ି ରଖିଛନ୍ତି। ଆଉ ଲୁଣ ଟିକେ ଲାଷ୍ଟରେ ପକାଇବି, କାରଣ ଲୁଣ ପକାଇଦେଲେ ନା ପାଣି ଇଏ ହେଇଯିବ, ତ ସେଥିପାଇଁ ଲାଷ୍ଟରେ ପକାଇବି। ତାପରେ ତାକୁ ଭଲସେ ଟିକେ ଫ୍ରାଏ କରିବି, ବ୍ରକୋଲି ଯେମିତି ଟିକେ ନରମ ନରମ ହେଇଯିବ, କାରଣ ଆମେ ଅଲରେଡ଼ି ତାକୁ ନା ପାଣିରେ ବଏଲ୍ କରିଦେଇଥିଲେ ନା, ତ ସିଏ ଅଲରେଡ଼ି ନରମ ହେଇଯାଇଥିବ, ବେଶୀ ଟାଇମ୍ ଲାଗିବନି, 3-4 ମିନିଟ୍ ହିଁ ଲାଗିବ। 3-4 ମିନିଟ୍ କଭର୍ କରିକି ରଖିଦେଲେ ପରେ ସିଏ ଭଲସେ ନରମ ହେଇଯିବ, ସିଝିଯିବ। ତାପରେ ଏଥିରେ ଖାଲି ଟମାଟୋ ପକାଇବାର ଅଛି ଆଉ ଗରମ ମସଲା। ଆପଣ ଯଦି ଚାହୁଁଛନ୍ତି ଅଲଗା କିଛି ମସଲା, ପେପର ପାଉଡ଼ର ଏଗୁଡ଼ା ପକାଇ ପାରିବେ। ମୁଁ ଖାଲି ଗରମ ମସଲା ପକାଇଛି। ତାପରେ ବାସ୍ ତାକୁ କାଢ଼ିଦେବି। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ଟେଷ୍ଟି ଲାଗିବ ଆଉ ବହୁତ ଜଲ୍ଦି ବି ବନିଯାଏ ଆଉ ବହୁତ ହେଲ୍ଦି।
ଆମର ପୁରା ହେଲ୍ଦି ସା ୟମି ସା ବ୍ରକୋଲିର ସାଲାଡ଼ ରେଡ଼ି ହେଇଯାଇଛି। ଆଉ ଦେଖିବା ପାଇଁ ତ ବହୁତ ହିଁ ୟମି ଲାଗୁଛି ଆଉ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଆଉ ହେଲ୍ଥ ପାଇଁ ବି ବହୁତ ସାରା ବେନିଫିଟ୍ ଅଛି ବ୍ରକୋଲିର। ଛୋଟ ପିଲାମାନଙ୍କ ପାଇଁ ବି ବହୁତ ହିଁ ଭଲ। ଏମିତି କରିକି ଦେବେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଲଞ୍ଚ କଲା ପରେ ମୁଁ ଅଫିସ୍ କାମରେ ଲାଗିଯାଇଥିଲି। ତାପରେ ଏଇଠି ଦେଖନ୍ତୁ, 3:30 4ଟା ବାଜିଲାଣି। ଆଉ ଆଜି ପୁରା ଓଡ଼ିଶା ଭଳିଆ ଯେମିତି ଧୂଳିଝଡ଼ ଆସେ ନା ଖରାଦିନେ, ସେମିତି ପୁରା ଧୂଳିଝଡ଼ ଏଇଠି ପଳେଇ ଆସିଛି। ଆଉ ବହୁତ ମାତ୍ରାରେ ପବନ ହେଉଛି। ପୁରା ପକ୍ଷୀମାନେ, ପୁରା ଯେଉଁ ପାରା ଏଗୁଡ଼ା ସବୁ ପୁରା ଡରିକି ଉଡ଼ିକି ପଳାଉଛନ୍ତି। ଆଉ ପୁରା ଯେଉଁ ଖଣ୍ଡିଆ ଭୂତ ଯେଉଁ ଆସେ ନା, ଖଣ୍ଡିଆ ଭୂତ ବି ପୁରା ସେଇଭଳିଆ ହେଇଥିଲା। ବଟ୍ ମୁଁ ଭଲସେ କ୍ୟାପଚର୍ କରିପାରିଲିନି, ବହୁତ ଦୂରରୁ ହେଇଥିଲା। ଖଣ୍ଡିଆ ଭୂତ ଦେଖିକି ମନେ ପଡ଼ିଗଲା ଘର କଥା। ଆକ୍ଚୁଆଲି ଛୋଟବେଳେ ସିଆଡ଼େ ବି ବହୁତ ଖଣ୍ଡିଆ ଭୂତ ହୁଏ, ଆମେ ତାକୁ ଖଣ୍ଡିଆ ଭୂତ କହୁ। ଆଉ ତା ଭିତରକୁ ଗଲେ ସେ ନେଇଯିବ, ଏମିତି ସବୁ ଓଲଟା ସିଧା ସବୁ ସମସ୍ତେ କୁହନ୍ତି। ତ ସେଇ ଖଣ୍ଡିଆ ଭୂତ ଆଜି ଏଇଠି ହେଇଥିଲା। ତ ମୁଁ ଖଣ୍ଡିଆ ଭୂତ ଦେଖିକି ପୁରା ଘର କଥା ମନେ ପଡ଼ିଗଲା ମୋର ଛୋଟବେଳ କଥା। ତ ଏଇଠି ପୁରା ଧୂଳି ଝଡ଼ ଚାଲିଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଆଜି ହେଉଛି ନେକ୍ସଟ ଡେ, ନେକ୍ସଟ ନାହିଁ, ନେକ୍ସଟ ଟୁ ନେକ୍ସଟ ଡେ। ମାନେ ମୁଁ ବ୍ଲଗ୍ କରିଥିଲି ଟ୍ୟୁସଡେ ଦିନ ଆଉ ଆଜି ହେଉଛି ଥର୍ସଡେ। ତ ସେଦିନ ବ୍ଲଗ୍ କଲି, ରେସିପି ସେୟାର କଲି, ବହୁତ ଭଲ ରେସିପିଟା ସେୟାର କଲି ବ୍ରକୋଲିର। ତାପରେ ମୋତେ ବିଲକୁଲ ଟାଇମ୍ ହେଲାନି। ଆଜିକାଲି ମାନେ ମୋତେ ୱାର୍କଲୋଡ଼୍ ବହୁତ ଅଧିକା ରହିଯାଉଛି। ଯେମିତି ମୁଁ ଆପଣମାନଙ୍କୁ ଆଗର କିଛିଟା ବ୍ଲଗ୍ରେ ବି ସେୟାର କରିଛି କି ମୁଁ ଆଜିକାଲି ଟିକେ ବ୍ୟସ୍ତ ରହୁଛି ମୋ ଅଫିସ୍ କାମରେ, ତ ଟିକେ ଅଧିକା ୱାର୍କଲୋଡ଼୍ ରହିଯାଇଛି, ଆପଣମାନେ ବୁଝିପାରୁଥିବେ। ତ ସେଥିପାଇଁକି ମୋତେ ଟାଇମ୍ ହେଉନି ବ୍ଲଗ୍ କରିବା ପାଇଁ। ଆଗରୁ ଯେତେବେଳେ ବି ଟାଇମ୍ ମିଳୁଥିଲା, ଫ୍ରି ଟାଇମ୍ ମିଳିଲେ ମୁଁ ବ୍ଲଗ୍ କରିଦେଉଥିଲି, ରେସିପି ହଉ କିଛି ବି ହଉ, ତ ମୁଁ ସେୟାର କରିଦେଉଥିଲି। ବଟ୍ ଏବେ ମାନେ ମୋତେ ଟିକେ ଟାଇମ୍ର ପ୍ରୋବ୍ଲେମ୍ ହେଉଛି, ଟାଇମ୍ର ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ କରିପାରୁନି। ତ ବହୁତ ଜଣ ମୋତେ ପଚାରୁଛନ୍ତି, ଦିଦି ବ୍ଲଗ୍ ଆସୁନି, ବହୁତ ଲେଟ୍ରେ ଆସୁଛି। ହଁ, ମୁଁ ଜାଣିଛି, ଲାଷ୍ଟ ବ୍ଲଗ୍ ବି ସେଇ ୱିକଲି, ମାନେ ୱିକ୍ରେ ଗୋଟେ ଥର ହିଁ ଆସିଥିଲା। ତା ପୂର୍ବରୁ ବି ସେୟା ହେଇଥିଲା। ଏ ବ୍ଲଗ୍ ବି ମୁଁ ସୁଟ୍ କରିଛି ଟ୍ୟୁସଡେରୁ, ଆଜି ହେଇଗଲାଣି ଥର୍ସଡେ। ତ ମୁଁ ମାନେ କମ୍ପ୍ଲିଟ୍ କରିପାରିନି ବ୍ଲଗ୍, ତ ଅପଲୋଡ଼ କ'ଣ କରିବି? ତ ଏମିତି ହେଇକି ରହିଯାଇଛି। ଏବେ ମୁଁ ଟିକେ ଫ୍ରି ହେଲି, ତ ଭାବିଲି କି ଏବେ ଟିକେ ବ୍ଲଗ୍ଟା ଅଧାରେ ରହିଯାଇଛି, ସେଇଟା ଭୁଲି ବି ଯାଇଥିଲି। ତ ଆଜି ଭାବିଲି ତାକୁ ଟିକେ କଣ୍ଟିନ୍ୟୁ କରିଦେବା ଆଉ ଏଣ୍ଡ କରିକି ତାକୁ ଅପଲୋଡ଼ କରିବା। ତ ଆପଣମାନଙ୍କୁ ଭଲ ଲାଗିବ, ମୋତେ ବି ବହୁତ ଭଲ ଲାଗିବ। ମୋତେ ବି ବ୍ଲଗ୍ ବନେଇବା ପାଇଁ ବହୁତ ଭଲ ଲାଗୁଛି। ଆପଣମାନଙ୍କଠୁ ମୋତେ ଏତେ ସାରା ଭଲ ପାଇବା ମିଳୁଛି, ଏତେ ଲାଇକ୍ କରୁଛନ୍ତି ମୋ ବ୍ଲଗ୍କୁ ମୋତେ। ବଟ୍ କ'ଣ କରିବା, ଟାଇମ୍ ପରମିଟ୍ ଦେଉନି। ବଟ୍ ଯେତିକି ବି ହଉ, ଆଜିକାଲି ମୁଁ ଟିକେ ବ୍ୟସ୍ତ ରହୁଛି। ବଟ୍ ୱାନ୍ସ ମୁଁ ଟିକେ ପୁଣି ମୋର କମ୍ଫର୍ଟେବଲ୍ ଜୋନ୍କୁ ପଳେଇ ଆସିଲେ, ଟିକେ ଫ୍ରି ହେଇଗଲେ, ମୁଁ ପୁଣି ରେଗୁଲାର ବ୍ଲଗ୍ ଅପଲୋଡ଼ କରିବି। ତ ସେଥିପାଇଁ କି ପ୍ଲିଜ୍ ସେ ଯାଏଁ ପେସେନ୍ସରେ ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁନି। ଆଉ ଏବେ ମୁଁ ଆସିଛି ଖାଇବା ପାଇଁ। ଆକ୍ଚୁଆଲି ଟିକେ ଫ୍ରି ଟାଇମ୍ ମିଳିଛି, ତ ମୁଁ ପଳେଇ ଆସିଛି ଆମ୍ବ ଆଉ ଲଙ୍କା ଲୁଣ ଖାଇବା ପାଇଁ। ମୁଁ ଯେମିତି ଦେଖେଇଲି, ପୁରା କଞ୍ଚା ଆମ୍ବ କାଟି ଦେଇଛି ଆଉ ଲଙ୍କାଗୁଣ୍ଡ ଲୁଣ ପକାଇ ଦେଇଛି, ତାକୁ ଖାଇବି। ଆମ୍ବ ସିଜନରେ ପାଚିଲା ଆମ୍ବ ବି ନିହାତି ଖାଇବାର ବନୁଛି, ବେଶୀ ନ ଖାଇଲେ ବି ଗୋଟେ ଥର। କଞ୍ଚା ଆମ୍ବ ବି ସେମିତି ନିହାତି ଗୋଟେ ଥର ଖାଇବାର ବନୁଛି ମୋ ହିସାବରେ, କାରଣ ଦୁଇଟା ଯାକର ଟେଷ୍ଟ ନେବାର ଅଛି। କଞ୍ଚା ଆମ୍ବକୁ ମାନେ ଲଙ୍କା ଲୁଣ ଦେଇ ଖାଇବେ, ମାନେ ମସ୍ତ ଲାଗିବ। ମୋର ତ ପାଟି କ'ଣ ହେଇଗଲାଣି। ଅବଶ୍ୟ ମୁଁ ଟିକେ ଟିକେ ରହିକି 2 ଦିନ ହେଇଗଲାଣି ରହିଯାଇଛି ନା, ଟିକେ ଟିକେ ପାଚିଗଲାଣି। ପୁରା କଞ୍ଚା ଥିଲେ ଆହୁରି ଭଲ ଲାଗିବ। ଆକୁ ମୁଁ ଅଲଗା ବି କରିକି ଖାଏ, ଯେମିତି ମୁଁ ଆପଣମାନଙ୍କୁ ଦେଖେଇଥିଲି ଆମଲା। ତ ସେ ଆମଲାକୁ ଯେମିତି ପକେଇକି ପାଣିରେ ଖରାରେ ଦେଇ ଖାଏ, ଆମ୍ବକୁ ବି ଖାଏ, ବହୁତ ଭଲ ଲାଗେ। ଯଦି କରିବି ତାହେଲେ ଆପଣମାନଙ୍କ ସହିତ ସେୟାର କରିବି, ଯଦି ବ୍ଲଗ୍ କରୁଥିବି। ମୁଁ ଖାଇଦିଏ, ଆଉ ରହିପାରିବିନି, ମୋ ପାଟି କ'ଣ ହେଇଯାଉଛି। ଆକ୍ଚୁଆଲି ମୁଁ ଏଠି ଖାଉଛି, ତା ସହିତ ମୋର କାମ ବି ଟିକେ ଟିକେ ଚାଲିଛି। ଆଉ କଞ୍ଚା ଆମ୍ବ ଖାଇବାର ଯେଉଁ ମଜା ନା, ଦାନ୍ତ ତ ବହୁତ ହିଁ ଖଟା ହେଇଯିବ, ଆପଣ ଆଉ ଭାତ ଫାତ ଖାଇପାରିବେନି, ରୁଟି ଫୁଟି ସ୍ପେଶାଲି ତାକୁ ଚୋବେଇ ପାରିବେନି, ବହୁତ ଦରଜ ହେଇଯିବ, ବ୍ରସ୍ କଲାବେଳେ ବି ଇଏ ହେବ। ବଟ୍ ଖାଇବାର ବି ଟେଷ୍ଟ ବହୁତ ଅଛି, ସେଟାକୁ ଡରିଲେ ହେବନି। ଗୋଟେ ଥର ଦୁଇ ଥର ତ ଖାଇ ହେବ। ମୋତେ ବହୁତ ଭଲ ଲାଗେ। ମୁଁ ହେଲେ ବି ଫାଳେ କାଟିକି ନେଇକି ଆସିଛି, ପୁରା ଆଣିନି, କାରଣ ପୁରା ଖାଇବି ମାନେ ଦାନ୍ତ ପୁରା ଖରାପ ହେଇଯିବ। ବଟ୍ ବହୁତ ଭଲ ଲାଗେ, କାରଣ ଏଇଟା ନା ମାନେ ସିଜନାଲ୍ ଫ୍ରୁଟ୍ସଟା, ଏଇ ଟାଇମ୍ରେ ଖାଇବନି ଆଉ କେବେ ଖାଇବ? ସବୁବେଳେ ତ ମିଳୁନି, ସେ ଟେଷ୍ଟ ଆସୁନି। ତ ଏଇ ଟାଇମ୍ରେ ମିଳୁଛି, ନିହାତି ଖାଇବା କଥା। ଯାହା ବି ଭେରାଇଟି ଅଛି, ଆମ୍ବ ଜେଲି ଆଚାର, ତାକୁ ବି ବନେଇକି ଖାଆନ୍ତୁ। ମୁଁ ଯେଉଁ ଦେଖେଇଥିଲି ଆପଣଙ୍କୁ ଲାଷ୍ଟ ଟାଇମ୍ ଆମ୍ବ ଜେଲି ଆଉ ଆଚାର ଟାଇପ୍ର ବି, ବଟ୍ ମୋତେ ତ ଟାଇମ୍ ନାହିଁ, ମୁଁ କିଛି ବନେଇ ପାରୁନି। ବନେଇଲେ ସେୟାର କରନ୍ତି ଆପଣମାନଙ୍କ ସହିତ। ଆଉ ଆମ୍ବୁଲ ଏଗୁଡ଼ା ସବୁ। ବଟ୍ କଞ୍ଚା ଆମ୍ବକୁ ଆହୁରି ମାନେ ମୁଁ ଯେମିତି କହିଲି ନା, ପାଣିରେ ପକେଇକି ଖାଇବେ, ଆହୁରି ବଢ଼ିଆ ଲାଗିବ।
ଜଷ୍ଟ ଟିକେ ଖରା ଦେଇ ଦେଇକି। ଆଉ ଆପଣମାନେ ଯଦି କିଛି ଷ୍ଟାଇଲରେ ଖାଉଛନ୍ତି, ଟେଷ୍ଟି ଲାଗିବ ଜାଣିଛନ୍ତି, ମୋତେ କହିବେ, ମୁଁ ଖାଇବି। କାରଣ ଏବେ ତ ଆମ୍ବ ଆସୁଛି, ଏବେ ଖାଇବା। ତେଣିକି ଆମ୍ବ ଖାଇଲେ ପେଟ ଦରଜ ହୁଏ କାଳେ, ମୁଁ ଜାଣିନି, ମୁଁ ତ ଶୁଣିଛି। ମୋତେ କମେଣ୍ଟ କରିକି କହିବେ, ମୋ ଭଳିଆ ଆପଣମାନଙ୍କ ଭିତରୁ କିଏ କିଏ ଏମିତି କଞ୍ଚା ଆମ୍ବ ଲଙ୍କା ଲୁଣ ଖାଇବା ପାଇଁ ଭଲ ପାଆନ୍ତି କହିବେ। ମୁଁ ସବୁ ବର୍ଷ ଖାଏ, ଆଟଲିଷ୍ଟ ଗୋଟେ ଥର ହେଲେ ବି ମୁଁ ଖାଏ। ତ ଆଉ କିଏ କିଏ ମୋ ଭଳିଆ ଖାଆନ୍ତି କମେଣ୍ଟ କରିକି କହିବେ, ମୋତେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ଆମ୍ବ ଖାଇକି, କଞ୍ଚା ଆମ୍ବ ଖାଇକି ଦାନ୍ତ ପୁରା ଖଟା କରିକି ପଳେଇ ଆସିଲି। ରୁଟି କେମିତି ଖାଇବି ରାତିରେ ଜଣାନି। ଭାବୁଛି ଆଜି ରୁଟି ବନେଇବିନି, ଆଜି ଭାତ ବନେଇଦେବି। ଏମିତି ବି ଆଜି ଦିନରେ ଆମେ ଅର୍ଡ଼ର କରିକି ବାହାରୁ ଖାଇଥିଲୁ, ତ ବିରିୟାନୀ ଖାଇ ଦେଇଥିଲୁ, ଭେଜ୍ ବିରିୟାନୀ। ତ ସେଥିପାଇଁ ଭାବୁଛି ରାତିରେ ଭାତ ବନେଇଦେବି, ଦାନ୍ତ ଟିକେ ଖଟା ହେଇଯାଇଛି। ଆଉ ଗୋଟେ ଜିନିଷ ଦେଖେଇବି। ଆକ୍ଚୁଆଲି ଆମର ଚାଉଳ ନାହିଁ, ତ ହଜବେଣ୍ଡ ଆଜି ଡିମାର୍ଟ ଯାଇଥିଲେ ଚାଉଳ ଆଣିବା ପାଇଁ, ଖାଲି ଚାଉଳ ଆଣିବା ପାଇଁ। ଚାଉଳ ଆକ୍ଚୁଆଲି ଆମେ ବଏଲ୍ ରାଇସ୍ ଖାଉ, ମାନେ ଉଷୁନା ଚାଉଳ। ଏଠି ତ ଉଷୁନା ଚାଉଳ ଜମା ବି ଓଡ଼ିଶା ଭଳିଆ ବହୁତ ଭେରାଇଟିର ମିଳେ ନା। ଆଉ ଯେଉଁ ରେଡ଼୍ ଉଷୁନା ଚାଉଳ ଯେଉଁଟା ମାନେ ଓଡ଼ିଶାରେ ଯେତେ ଭଲ ଭେରାଇଟିର ମିଳେ, ଏଠି କିଛି ସେମିତି ମିଳେ ନା। ଏଠି ସବୁ ଅଲଗା ଟାଇପ୍ର ମିଳେ, ଯେଉଁଗୁଡ଼ାକି ମୋତେ ଖାଇବା ପାଇଁ ଭଲ ଲାଗେନି। ଓଡ଼ିଶାରେ ଚାଉଳ ଯେମିତି ଟେଷ୍ଟ ଆସେ, ପଖାଳ ସ୍ପେଶାଲି ଯେମିତି ଲାଗେ, ଏଠି ସେମିତି ଲାଗେନି। ଆଉ ବଏଲ୍ ରାଇସ୍ ବି ବହୁତ କମ୍ ମିଳେ, କାରଣ ଏଠି ସମସ୍ତେ ଅରୁଆ ଭାତ ଖାଆନ୍ତି, ତ ହ୍ୱାଇଟ୍ ରାଇସ୍ ବେଶୀ ମିଳେ। ହ୍ୱାଇଟ୍ ରାଇସ୍ର ବହୁତ ଭେରାଇଟି ମିଳେ, ବହୁତ ଭଲ ଭଲ ବି ମିଳେ, ବଟ୍ ଉଷୁନା ଭାତ ମିଳେ ନା। ତ ଆମେ ଯେଉଁ ମାରାଥିରେ ରହିଲା ବେଳେ ସେପଟେ ସେଠୁ ଆମେ ଆଣୁଥିଲୁ ଆଗରୁ, ଯେଉଁଠି ଆମ ନିଜ ଘରେ ରହୁଥିଲୁ, ତ ସେଠୁ ଆଣୁଥିଲୁ ଗୋଟେ ଦୋକାନରୁ, କମ୍ ପଇସା ବି ନେଉଥିଲା। ଆଉ ସେ ଉଷୁନା ଚାଉଳଟା ବହୁତ ଭଲ, ଖାଇବା ପାଇଁ ବି ଠିକ୍ଠାକ୍ ଲାଗୁଥିଲା, ଆଉ ବହୁତ ଜଲ୍ଦି ବି ହେଇଯାଏ, ତ ବେଶୀ ଟାଇମ୍ ବି ଲାଗେନା, ହେଇଯାଏ। ବଟ୍ ଏବେ ଏଠିକି ପଳେଇ ଆସୁଛୁ, ତ ଏତେ ଦୂରରୁ ଚାଉଳ ଆଣି ହେବନି। ତ ଡିମାର୍ଟ ଯାଇଥିଲେ ଦେଖିବା ପାଇଁ, ଡିମାର୍ଟରୁ ଆମେ ଗୋଟେ ଆଣିଥିଲୁ ଲାଷ୍ଟ ଟାଇମ୍, ତ ସେଇଟା ବି ଚଳିବ, ଠିକ୍ଠାକ୍ ଥିଲା। ବଟ୍ ଏଥରକ ଡିମାର୍ଟରେ ମନା କଲେ, ସେ ଯାଇଥିଲେ ଯେ ମାନେ ସେମାନେ ବଏଲ୍ ରାଇସ୍ ରଖୁନାହାନ୍ତି, କାରଣ ବଏଲ୍ ରାଇସ୍ ବେଶୀ ସେଲ୍ ହେଉନି, ଲୋକ ବେଶୀ ଖାଉନାହାନ୍ତି, ନର୍ମାଲି ହ୍ୱାଇଟ୍ ରାଇସ୍ ଖାଉଛନ୍ତି, ତ ସେ ଆଉ ସେଇଟା ରଖୁନାହାନ୍ତି। ତ ପୁଣି ଯାଇକି ଆଉ କେଉଁଠି ଭଲ ଦୋକାନ ଖୋଜିକି ମାନେ ବଏଲ୍ ରାଇସ୍ ଆଣିବାକୁ ପଡ଼ିବ, କାରଣ ଅରୁଆ ଭାତ ନା ମୁଁ ଅଲରେଡ଼ି ହଷ୍ଟେଲ୍ ଟାଇମ୍ରେ ଖାଇ ଖାଇ ମୋ ଦେହ ବହୁତ ହିଁ ଖରାପ ହେଇକି ମୋ ପେଟ ପୁରା ଖରାପ ରହୁଥିଲା। ତ ତାପରେ ମୁଁ ଅରୁଆ ଭାତ ଖାଇବାର ଛାଡ଼ି ଦେଇଥିଲି। ବାହା ହେବାର ବର୍ଷେ ଯାଏଁ ବି ଅରୁଆ ଭାତ ହିଁ ଖାଇଛି, ତାପରେ ଛାଡ଼ିଦେଲି ମୁଁ। ଉଷୁନା ଭାତ ଯାହା ବି ମିଳିଲା, ସେଇ ଭଲ କ୍ୱାଲିଟି ନୁହଁ, ବଟ୍ ସେଇଟା ହିଁ ମୁଁ ଖାଏ ସବୁବେଳେ। ଅରୁଆ ଭାତ ମୁଁ ଜମା ବି ପ୍ରିଫର୍ କରେନି। ଆଉ ଯଦି କିଏ ଜାଣିଛନ୍ତି ଭଲ ଉଷୁନା ଚାଉଳ କେଉଁଠୁ ମିଳିବ ଏଠି, ତାହେଲେ ମୋତେ କମେଣ୍ଟ କରିକି କହିବେ, ମୁଁ ବି ଗୋଟେ ଥର ଟ୍ରାଏ କରିବି। ଆଉ ହଜବେଣ୍ଡ ନେଇକି ଆସିଛନ୍ତି ଡିମାର୍ଟରୁ କିଛିଟା ଜିନିଷ, ଗୋଟେ ଦୁଇଟା ତ ଗ୍ରୋସରୀ ଆଇଟମ୍, ଆଉ ଦୁଇଟା ଜିନିଷ ଆଣିଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ଦେଖନ୍ତୁ, ଗୋଟେ ଟ୍ରେ ଆଣିଛନ୍ତି, ଏଇଟା 49 ରୁପିଜ୍ର। ଏମିତି ମାନେ ଟି ନେବା ପାଇଁ ଯେଉଁ ଟ୍ରେ ଥାଏ, ବହୁତ ଭଲ ଲାଗୁଛି, ହ୍ୱାଇଟ୍ କଲର୍। ଆର ବ୍ଲାକ୍ କଲର୍ ବି ଥିଲା ସିଏ କହିଲେ, ବଟ୍ ସେ ହ୍ୱାଇଟ୍ଟା ଆଣିଛନ୍ତି, ବହୁତ ଭଲ ଲାଗୁଛି ଏଇଟା। କ୍ୱାଲିଟି ବି ଠିକ୍ଠାକ୍ ଅଛି, ବଟ୍ ଟିକେ ବଡ଼ ଅଛି ଏଇଟା। ମୋର ନର୍ମାଲି ମାନେ ଡିମାର୍ଟରୁ ମୁଁ ଯେତିକି ଆଣେ ସବୁ ଦୁଇଟା କପ୍ ରଖିବା ପାଇଁ, ବଟ୍ ଏଇଟା ବଡ଼ ଅଛି, ତ ଭଲ ଲାଗୁଛି ଏଇଟା। 50 ଟଙ୍କା ଏଇଟା, 49। ଆଉ ଗୋଟେ କପ୍ ନେଇକି ଆସିଛନ୍ତି, ମାନେ ମଗ୍, କଫି ମଗ୍ ଏଇଟା ସଞ୍ଜୀବ କପୁର। ଏଭଳିଆ ଗୋଟେ ଆକ୍ଚୁଆଲି ଆମେ ଆରଥରକ ଆଣିଥିଲୁ, ଗୋଟେ ଆଣିଥିଲୁ ବୋଧେ ସେତେବେଳେ, ଆଉ ଗୋଟେ ଦୁଇଟା ମାନେ ମ୍ୟାଚ୍ କରିକି ଆଣିଥିଲୁ, ଗୋଟେ ଭାଙ୍ଗି ଯାଇଥିଲା ତ ଆଣିପାରିଲୁନି। ତ ଏଥରକ ପୁଣି ସେ ଆଉ ଗୋଟେ ନେଇକି ଆସିଛନ୍ତି। ଏଇଭଳିଆ ଦେଖନ୍ତୁ, କ୍ୟାମେରାରେ ଭଲସେ ଜଣା ପଡ଼ୁଥିବ କି ନାହିଁ ଜାଣିନି, ବଟ୍ ଏଇଟା ଏମିତି ହ୍ୱାଇଟ୍ କଲର୍ର ଏମିତି ସବୁ ହେଇଛି, ଲେଖା ହେଇଛି ଏମିତି, ଆଉ ଭିତରଟା ଏମିତି ଅଛି ଆକ୍ୱା କଲର୍ର। ବଡ଼ ସାଇଜ୍ ଅଛି, କଫି ପିଇବା ପାଇଁ ଯିଏ ଟିକେ ଅଧିକ କଫି ପିଉଥିବେ, ନହେଲେ ମିଲ୍କ ପିଇବା ପାଇଁ ମୋର ୟୁଜ୍ ହେବ। ମିଲ୍କ ପିଇବା ପାଇଁ ସ୍ପେଶାଲି ବଡ଼ ବଡ଼ କପ୍ ୟୁଜ୍ କରେ। ତ ବହୁତ ଭଲ ଲାଗୁଛି, ଆପଣ ସୋରେ ବି ରଖିପାରିବେ, ବହୁତ ଭଲ ଲାଗୁଛି, ଭଲ ବି ଅଛି ଧରିବା ପାଇଁ। ତ ମୋତେ ଭଲ ଲାଗିଲା, ଯାହା ହଉ ଆଜି ଯାଇକି ଗୋଟେ ଜିନିଷ ଆଣିଛନ୍ତି ଯେଉଁଟାକି ମୋତେ ଭଲ ଲାଗିଲା। ନହେଲେ ନର୍ମାଲି ସେ ଏକା ଗଲେ ସେ ବହୁତ ହିଁ ଓଲଟା ସିଧା ସବୁ ଆଇଟମ୍ ଆଣିବେ, ମାନେ ଯେଉଁଗୁଡ଼ା ମୋର ଦରକାର ନଥିବ କି ମୁଁ ସେଗୁଡ଼ା ୟୁଜ୍ କରୁନଥିବି, ନହେଲେ ପସନ୍ଦ ଆସୁନଥିବ, ଏମିତିଆ ସବୁ ଆଇଟମ୍ ନେଇକି ଆସନ୍ତି। ତ ମୋତେ ଜମା ଭଲ ଲାଗେନି, ମୁଁ ସବୁବେଳେ ଚିଡ଼େ, କାହିଁକି ଆଣିଲ, ଫୋନ୍ କରି ପଚାରିଲନି କ'ଣ ପାଇଁ, ଅଯଥାରେ ଆଣିଲ। ତ ଏମିତି ସବୁବେଳେ ହୁଏ। ବଟ୍ ଏଥରକ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ସେ ଆଣିଛନ୍ତି କିଛିଟା ଜିନିଷ ଯେଉଁଟାକି ଦରକାର, ଆଉ ରାସନ ବି ଗୋଟେ ଦୁଇଟା ଆଣିଛନ୍ତି ଯେଉଁଟାକି ମୁଁ କହିନଥିଲି, ମିକ୍ସ ଡାଲ ଏମିତି ଗୋଟେ ଦୁଇଟା ଆଣିଛନ୍ତି, ନଥିଲା। ତ ଏଥରକ ଭଲ ସପିଂ ହେଇଛି ପୁରା, କପ୍ ବି ଅଣା ହେଇଛି ପୁରା ପିଇବା ପାଇଁ ଭଲଟେ, ଟ୍ରେ ବି ଅଣା ହେଇଛି। ହଉ, ତ ଏଇଆ ଥିଲା ଆଜି ସେୟାର କରିବା ପାଇଁ। ଆଉ ବ୍ଲଗ୍ ତ ଦେଖିଲେ, ମାନେ ଟ୍ୟୁସଡେରୁ ଆଜି ଥର୍ସଡେ ହେଇଗଲା। ତ ଛାଡ଼ନ୍ତୁ, ମୁଁ ତ କହିଲି କ'ଣ ପାଇଁ ମୋର ଏମିତି ସବୁବେଳେ ପ୍ରୋବ୍ଲେମ୍ ହେଉଛି, ଲେଟ୍ ହେଇଯାଉଛି। ଫିର୍ ବି ମୁଁ ଚେଷ୍ଟା କରିବି ବହୁତ ଜଲ୍ଦି ମାନେ ରେଗୁଲାର ହେବା ପାଇଁ। ତ ଆଜିର ବ୍ଲଗ୍ ଏଇଠି ରଖୁଛି।
ହେଲା, ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ହେଲା, କମେଣ୍ଟ କରିବାକୁ ଜମା ଭୁଲିବେନି କେମିତି ଲାଗିଲା, ଆଉ ସେୟାର କରିବେ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ, ହେଲା। ଆଉ ଯଦି କିଏ ନୂଆ ଫ୍ରେଣ୍ଡ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ, ହେଲା। ତ ଆଜିର ବ୍ଲଗ୍ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।